Hello everyone, this is your Swapna. Welcome back to my YouTube channel Swapna's World. ତ ଆଜି ଦିନଟା ସେମିତି କିଛି ସ୍ପେଶାଲ୍ ନାହିଁ। ମୁଁ ଜଲ୍ଦି ଜଲ୍ଦି କହୁଛି କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ଆଜି ହେଉଛି ମଣ୍ଡେ, ଆଜିର ଦିନଟା ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ମୁଁ କ୍ଲାସ୍ ଯାଇନି କାହିଁକିନା ମୋତେ ଗୋଟେ ଜାଗାରେ କାମ ଅଛି, କାଲି କାମ ଅଛି। ବାକି ସେଥିପାଇଁ ମୋତେ କିଛି ଜିନିଷ ଆଣିବାର ଅଛି। ଆଉ ମୁଁ ଗୋଟେ ଡ୍ରେସ୍ ଆଣିବାର ଅଛି, ତ ସେଥିପାଇଁ ମୁଁ ଯିବି। ତ ମୁଁ ଏବେ ପୁରା ଫ୍ରେଶ୍ ହେଇକି ବସିଛି ସକାଳୁ ସକାଳୁ। ଯାଉଛି ଦେଖିବି। ଆଉ ଆକ୍ଚୁଆଲି ମୁଁ ସେଦିନ ବି ଯାଇଥିଲି ଗୋଟେ ଡ୍ରେସ୍ ଆଣିବାକୁ, ଆଣିଥିଲି ବି। ଆଉ ସେଦିନ ଯେହେତୁ ବର୍ଷା ପକାଉଥିଲା ଦୁଇର ମୁଁ ଏକା ଏକା ଯାଇଥିଲି। ଆଜି ବି ମୁଁ ଏକା ହିଁ ଯିବି, ବଟ୍ ସେଦିନ ମୁଁ ଏକା ଏକା ଯାଇଥିଲି ଆଉ ବର୍ଷା ପକାଉଥିଲା। ତ ତାପରେ ମୁଁ ଇଭିନିଂରେ ଗଲି, ମୋତେ ଜଲ୍ଦି ଆସିକି ରୁମ୍ରେ ପହଞ୍ଚିବାର ଥିଲା, ତ ସେଥିପାଇଁ ମୁଁ ସେଇଟାକୁ ବ୍ଲଗ୍ରେ ଆଡ଼୍ କରିପାରିନି। ମୁଁ ଦେଖୁଛି ମୁଁ କେଉଁ ଡ୍ରେସ୍ଟା ଆଣିଥିଲି। ତ ମୁଁ ଯେ ସେଦିନ କହିଲି ମୁଁ ଯାଇକି ଡ୍ରେସ୍ ଆଣିଥିଲି, ଏଇ ଡ୍ରେସ୍ଟା ଆଣିଥିଲି। ଏଇଟା ପୁରା ସିମ୍ପଲ୍ ଅଛି ବ୍ଲାକ୍ରେ, ବାକି ମୋତେ ଏଇଟା ତ ବହୁତ ଭଲ ଲାଗିଲା। ଆଉ ୟାର ବ୍ୟାକ୍ରେ ଗୋଟେ କଟ୍ ଅଛି, ସେଇଟା ଦେଖୁନି, ମୁଁ ଦେଖେଇ ଦେଉଛି। ବ୍ୟାକ୍ରେ ଗୋଟେ କଟ୍। ତ ମୁଁ ତ ଏବେ ରେଡ଼ି ହେଇକି ବାହାରିଗଲି ମାର୍କେଟ। ତ ମୁଁ ଯାଉଛି, ଯାଇକି ମୁଁ ଡ୍ରେସ୍ ଆଣିବା ପାଇଁ ଆକ୍ଚୁଆଲି ଯାଉଛି। ତାପରେ ଗୋଟେ କାମ ଅଛି, ପାର୍ଲର ଟିକେ ଯିବି, ଦେଖାଉଛି। ତ ମୁଁ ଗୋଟେ ଏଡ଼େ ବଡ଼ ପିଲାଟେ ହେଲିଣି, ମୋତେ ପଇସା ଉଠେଇବା ଆସେନି, ସେଥିପାଇଁ ଆକୁ ଡାକିକି ଆଣିଛି।
କଣ ଏଡ଼େ ବଡ଼ ପିଲା କଣ ହେଇଗଲା?
ମୁଁ ବଡ଼ ପିଲା ନୁହେଁ।
କିଏ?
ମୁଁ।
ତୁ ବଡ଼ ପିଲା?
ସବୁ ତ ଶୁଭୁଛି, ଆଉ ଧୀରେ ଧୀରେ କାହିଁ କହୁଛୁ?
ମାସ୍କ ରାଇଟ୍ ଅଛି ଜମଣା ଯିବ, ମାସ୍କ ଯିବ।
ଟ୍ରାଫିକ୍। ଆଜ୍ଞା।
ମାସ୍କ ଯିବ।
ନା, ପାଣ୍ଟାଲୁନ୍।
ମାସ୍କ ରାଇଟ୍ ଅଛି ନା ମୁଁ।
ତ ମୁଁ ଆସିକି ପହଞ୍ଚିଗଲି ପାଣ୍ଟାଲୁନରେ। ତ ଦେଖିବା ଏଠି ଯଦି ଭଲ କଲେକ୍ସନ୍ ନଥିବ, ଦେନ୍ ଯିବା ଆଉ କୁଆଡ଼େ, ଆଉ ଟ୍ରେଣ୍ଡସ୍ ବଗେରା। ବ୍ଲାକ୍ଟା ଏମିତି ଆଟ୍ରାକ୍ଟିଭ୍ କଲର୍ ଯେ ଫାର୍ଷ୍ଟ ଆଖିରେ ବ୍ଲାକ୍ ହିଁ ପଡ଼ିବ। ଫାର୍ଷ୍ଟ ତ ମୁଁ ଗୋଟେ ଏଇଟା ଚୁଜ୍ କରିଛି, ଆଉ ନେକ୍ସଟଟା ଦେଖାଉଛି।
ତ ମୋର ମୁହଁଟା ନ ଆସିଲେ ବେଟର ହୁଅନ୍ତା। ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି। ରଖି ହୃଦୟରେ ତତେ ମୁଁ ପୂଜା କରୁଛି। ତତେ ଭଲ ପାଉଛି ମୋ ଜୀବନଠୁ ବେଶୀ।
ସମସ୍ତଙ୍କୁ ନମସ୍କାର। ଆମ ଦିଦିଙ୍କ ଚ୍ୟାନେଲଟା କ'ଣ କହିଦିଅନ୍ତୁ?
ସ୍ୱପ୍ନାସ୍ ୱାର୍ଲଡ।
ସ୍ୱପ୍ନାସ୍ ୱାର୍ଲଡ। ଆମ ଦିଦିଙ୍କ ଚ୍ୟାନେଲ ହେଉଛି ସ୍ୱପ୍ନାସ୍ ୱାର୍ଲଡ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁକି ଚାହିଁବି, ଯେଉଁମାନେ ଚାହୁଁଛନ୍ତି ଦିଦି ନମ୍ବର ୱାନ୍ ଶୋକୁ ଆସିବା ପାଇଁକି, ଆପଣଙ୍କର ସ୍କ୍ରିନ୍ରେ ଦେଖନ୍ତୁ, ସେ ନମ୍ବର ଥିବ, ସେ ନମ୍ବରରେ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଅଡ଼ିସନ୍ ଦିଅନ୍ତୁ ଆଉ ଜଏନ୍ ହେଇ ଅଡ଼ିସନ୍ ଦିଅନ୍ତୁ ଆଉ ଆସିଯାଆନ୍ତୁ ଆମ ଦିଦି ନମ୍ବର ୱାନ୍ ଶୋକୁ। ସମସ୍ତଙ୍କୁ ମିଳିବ ଏଇ ମଞ୍ଚ ଆଉ ନିଜର ପ୍ରତିଭାକୁ ଦେଖିବା ପାଇଁକି ସୁଯୋଗ। ଜମା ହାତ ଛଡ଼ା କରନ୍ତୁନି। ଆସନ୍ତୁ, ଆମେ ଢେର ସାରା ଏଇଠି ମଜାମସ୍ତି କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଠିକ୍ କହିଲି ତ? ବଢ଼ିଆ କହିଲି।
ତ ଆପଣମାନେ ତ ସମସ୍ତେ ଦେଖିଲେ ମୁଁ କ'ଣ କେମିତି ଗଲି, କ'ଣ କେମିତି ଆସିଲି। ବାକି କାଲି ରାତିରେ ବହୁତ ଲେଟ୍ ନାଇଟ୍ ହେଇଗଲା, ବହୁତ ଲେଟ୍ ନାଇଟ୍ ହେଇଗଲା। ପାଖାପାଖି 12:50 ହେଇଗଲା ମୁଁ ଫେରିଲା ବେଳକୁ। ଆଉ ଆସିବାରେ ବି ସେମିତି କିଛି ପ୍ରୋବ୍ଲେମ୍ ହେଲାନି, କାହିଁକିନା ମୋ ଘର ଲୋକ ପୁରା ଟେନସନ୍ ହେଇଯାଉଥିଲେ, ସବୁ ପୁରା ଟେନସନ୍ ହେଇକି ବାର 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 ଫୋନ୍ କରୁଥିଲେ। ତ ମାନେ ପ୍ରୋବ୍ଲେମ୍ ବହୁତ ହେଲା ଆସିବାର, ବାକି ଭଲରେ ଆସିକି ମୁଁ ପହଞ୍ଚିଲି। ଆସିବାର ପ୍ରୋବ୍ଲେମ୍ ହେଇନି, ଆସିବା କଥା ଭାବିକି ପ୍ରୋବ୍ଲେମ୍ ହେଉଥିଲା। ଆସିବାର ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେଲାନି, ଆରାମସେ ପଳେଇ ଆସିଲି। ତ ଆପଣ ତ ଦେଖିଲେ ମୁଁ କୁଆଡ଼େ ଯାଇଥିଲି କ'ଣ ନାହିଁ। ମୁଁ ଆଉ ଥରେ କହିଦେଉଛି। ମୁଁ ତ ଯେଉଁମାନେ ପାଖାପାଖି ମ୍ୟାକ୍ସିମମ୍ ଲୋକ ଜାଣିଥିଲେ ସେଇ ବିଷୟରେ, ତ ସେମାନେ ମୋତେ ବହୁତ କହିଥିଲେ ବି, ତମେ କ'ଣ ପାଇଁ ଯାଉନ? ଯେଉଁମାନେ ବ୍ଲଗ୍ ବନାଉଛନ୍ତି ସେମାନେ ବି ଆସୁଛନ୍ତି, ଯେଉଁମାନଙ୍କର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି ସେମାନେ ବି ଆସୁଛନ୍ତି, ତ ତମେ କ'ଣ ପାଇଁ ଯାଉନ? ତ ମୁଁ ଟ୍ରାଏ କଲି, ହଁ ଯିବା, କିଛି ଅସୁବିଧା ନାହିଁ। ତ ମୁଁ ମାଆକୁ କହିଲି କି ଦେଖ ଯାଉଛନ୍ତି କି ନାହିଁ। ତ ଦେଖି ଦାଖିକି କଣ୍ଟାକ୍ଟ କରିକି ଭଲସେ ଗଲି। ତ କାଲି ତ କ'ଣ କହିବି, ମୁଁ ଦେଖୁଛି ମୁଁ କ'ଣ କ'ଣ ନେଇକି ଆସିଛି କାଲି। ତ ଫାର୍ଷ୍ଟ ତ ମୋତେ ଗୋଟେ ମିଳିଛି ଡିସକାଉଣ୍ଟ ଭାଉଚର୍ ଗୋଲ୍ଡ ଉପରେ 1000ର ଡିସକାଉଣ୍ଟ। ତାପରେ ମିଳିଛି ଗୋଟେ ଶାଢ଼ୀ, ଯେଉଁଟାକି ତ ମୋର କିଛି କାମରେ ଆସିବନି, ହେଇପାରେ ମୋ ମାଆର ଆସିପାରେ। ତା ଛଡ଼ା ମୋ ମାଆ ବି ଏମିତି କଲର୍ ପିନ୍ଧେନି। ମୁଁ ତାକୁ ଯେମିତି କହିଲି, କହୁଛି ହଁ ମୁଁ ପିନ୍ଧିବିନି କାହିଁ, ମୁଁ ପିନ୍ଧିବି, ତୁ ନେଇକି ଆସିଛୁ, ମୁଁ କାହିଁ ପିନ୍ଧିବିନି, ପିନ୍ଧିକି ପଇସା ଉଠେଇଦେବି। ହଁ ଛାଡ଼ ସେ କଥା। ତାପରେ ମିଳିଛି, ଏଇଟା ତ ଖୋଲିବିନି, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର। ଆଉ ତା ଛଡ଼ା କିଛିଟା କ୍ୟାସ୍ ମିଳିଛି, କହି ତ ପାରିବିନି କେତେ ମିଳିଛି, ବାକି ମିଳିଛି। ବାକି ସେମିତି ଭଲ ବାଲା, ବେଶୀ କମ୍ ନୁହେଁ, ଭଲ ବଜେଟ୍ରେ ମିଳିଛି। ତ ଏତିକି ହିଁ ଥିଲା ମୋ ଜର୍ଣ୍ଣି। ମୁଁ ଜାଣିନି ଆମ୍ବଟାକୁ ଏମିତି କାଟିକି ଖାଇଲେ କେଉଁ ଖୁସି ମିଳେ। ସମସ୍ତେ କାଟିକି ଖାଉଛନ୍ତି, ମୁଁ ଦେଖିଲି, ମୁଁ ବି କାଟିକି ଖାଇଲି, ଟେଷ୍ଟ ହିଁ ସେମ୍ ସେମ୍ ଥିଲା। ମୁଁ ଭାବିଲି ବୋଧେ ଆମ୍ବଟାକୁ ଏମିତି କାଟିଦେଲି କି କ'ଣ ସେଟା ଷ୍ଟ୍ରବେରୀ ହେଇଯିବ, ହେଲାନି, ଆମ୍ବ ହିଁ ରହିଲା। ତ ଜଷ୍ଟ କିଡ଼ିଂ। ତ ମୁଁ କ'ଣ କହୁଥିଲି କି ହଁ, ତ ଏମିତି ଥିଲା କିଛି ଇଏ ମୋ ଦିଦି ନମ୍ବର ୱାନ୍ର ଜର୍ଣ୍ଣି। ତ ବାକି ମୁଁ ଗୋଟେ କଥା କହୁଛି, ମୁଁ ଯାଇକି ଆସିଲି, ତା ବିଷୟରେ ତ କିଛି କହିବିନି। ବାକି ମୁଁ ଗୋଟେ କଥା କହୁଛି କି ମାନେ ସେଇଟା ମୋ ଏଜ୍ର, ମାନେ ମୋ ଲେଭେଲର ସେଇଟା ନୁହେଁ, ମୋ ଏଜ୍ରେ ନୁହେଁ ସେଇଟା। ତ ସେଇଠି ହେଉଛି ସେ ମୋମୋ ଦୋକାନଟା। ଏଇଟା କ'ଣ ହୋଟେଲ 99 ନର୍ଥର ଅପୋଜିଟ୍ ସାଇଡ଼୍ଟା। ତ ଆମେ ଏବେ ରୋଡ଼ କ୍ରସ୍ କରିବା। ଦିଶା ଦିଦି ହାଏ। କେତେ ଆମ୍ବ ହେଇଛି ଟିକେ ଦେଖିଲ।
ହଁ, ବହୁତ ସାରା ଆମ୍ବ ହେଇଛି।
ନେଇ ପଖାଳରେ ଛେଚିକି ଖାଇଲେ ହବ। କ'ଣ ଆମେ ଚାଲି ଚାଲି ଇନଫୋସିଟିକି ପଳେଇବା, ପୁରା ଲେଖା ହେଇଛି ଯୋଉଠି। ମୋ ଗାଳଙ୍କ ଭଳିଆ ଦେଖିଲ ଟିକେ, ସେ କୁକୁରଟା କେତେ ଗୁଦୁଲୁ ଗାଦୁଲୁ ହେଇଛି।
ଏଟା ଖାଇବ ନା ପ୍ଲେଟ୍ ଦେଇଦିଅ, ନେଇକି ପଳେଇବି। ଗୋଟା ଦେଇଦିଅ ଭାଇ ଖାଇବା ପାଇଁ।
ତ ବିଶ୍ୱ ଦିଦି ଗଲେ ମୁଁ ମୋମୋ ଆଣିବାକୁ।
ଚାଲ ଆମେ ଖାଇବା।
ତମକୁ ଡାକୁଛନ୍ତି ନା କ'ଣ?
ମତେ ଡାକୁନାହାନ୍ତି।
ବିଶ୍ୱ ଦିଦିଙ୍କୁ ଏଠି ମୁଁ ଫାର୍ଷ୍ଟ ଟାଇମ୍କୁ ନେଇକି ଆସିଥିଲି। କୁହ କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗିଲା।
କିନ୍ତୁ ଆମେ ଆସିଛନ୍ତି ନା ଆଗରୁ, ସେ ମରିଗଲା।
ଏଇଟା ଆଣେ।
ତ ଏଇଟା ହେଉଛି ଫ୍ରାଏଡ୍।